ଦେଖନ୍ତୁ କି ଅବସ୍ଥା, ବର୍ଷାରେ ପୁରା ହଇରାଣ ଛୁଆ ପିଲାଙ୍କୁ ନେଇକି। ଆଜି ଆମେ ଆସିଥିଲୁ ରଜ ମହୋତ୍ସବ ବୁଲିବା ପାଇଁ, କାରଣ ସକାଳୁ ଅନିଶା ବହୁତ ଏକ୍ସାଇଟେଡ୍ ଥିଲା ତ ରଜ ମହୋତ୍ସବ ବୁଲିଯିବା ପାଇଁ, ଆଉ ତାକୁ ନେଇକି ବି ଆସିଥିଲୁ। କିନ୍ତୁ ଆଜିର ବ୍ଲଗ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ତ ସେଠି ପହଞ୍ଚିଲା ବେଳକୁ ଇଭିନିଂ ହେଇଥିଲା ଆଉ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଥିଲା, ଯାହାଫଳରେ ଭିଡ଼ିଓ କରିବା ପାଇଁ କ୍ଲିଅର୍ ବି ହେଲା। ତଥାପି ଯେତିକି ସୁନ୍ଦର ମୁହୂର୍ତ୍ତ କ୍ୟାପଚର୍ କରିପାରିଲୁ, ସେତିକି ଆପଣମାନଙ୍କ ସହିତ ସେୟାର କରୁଛୁ। ଆପଣମାନେ ଖୁସିରେ ଖୁସିରେ ଦେଖନ୍ତୁ ଆଉ ସୁନ୍ଦର କମେଣ୍ଟଟେ ଦିଅନ୍ତୁ। ଫାଇନାଲି ଆମେ ଆସିକି ତ ରଜ ପର୍ବରେ ପହଞ୍ଚିଗଲାଣୁ। ଦେଖନ୍ତୁ କିଭଳି ଭିଡ଼ ତ ଯାହା, ବର୍ଷାରେ ଲୋକମାନେ ପୁରା ହଇରାଣ ହେଇଗଲେଣି। ଆମେ ତ ପୁରାପୁରି ହଇରାଣ ହେଇଗଲାଣୁ। ମୋ ପୁଅ ଓଦା ହେଇଯାଉଛି, ଝିଅ ବି ଓଦା ହେଇପଡ଼ିଲାଣି, ସମସ୍ତେ ପୁରା ବ୍ୟସ୍ତ ହେଲାଣି। ଦେଖନ୍ତୁ ମୋ ଗୁନଗୁନ କେମିତି ମୁହଁ କରିଛି। ନା, ପ୍ରବଳ ମାତ୍ରାରେ ବର୍ଷା ତ ଆଜି ପୁରାପୁରି ଲସ୍, ପୁରା ବେକାର ବି ହେଇଗଲାଣି ପୁରାପୁରି ଆସିକି। କହିଥିଲୁ ଧନ, ଆଜି ପୁରା ଲସ୍। କାହିଁକି ଲସ୍ ହେଲା? ବର୍ଷା। ମନ ଦୁଃଖ ହଉଛି? ଓହୋ, ଅନିଶାର ମନ ଦୁଃଖ, ଯେହେତୁ ଆଜି ବର୍ଷା ହଉଛି, ସେ ଏପର୍ଯ୍ୟନ୍ତ ବୁଲି ପାରୁନି କି ଆଇସ୍କ୍ରିମ୍ ଏପର୍ଯ୍ୟନ୍ତ ଖାଇନି, ସେଥିପାଇଁ ମୁଁ ଅନିଶାର ବହୁତ ସାରା ମନ ଦୁଃଖ। କଣ ଖାଇବ କି? ଆଇସ୍କ୍ରିମ୍ ଖାଇବ? ଆଇସା, କଣ ଆଇସ୍କ୍ରିମ୍ ଖାଇବ? ବର୍ଷା ହଉଛି ପୁରା। ମୋ ପୁଅ ବି ମନ ଶୁଖେଇଛି, ବର୍ଷା ହଉଛି। ଏଠି ଆସି ପହଞ୍ଚିଲା ପରେ ଦେଖନ୍ତୁ କି ଅବସ୍ଥା, ବର୍ଷାରେ ପୁରା ହଇରାଣ। ଛୁଆ ପିଲାଙ୍କୁ ନେଇକି ଆସିକି ତ ବୁଲି ବି ପାରୁନି। ତୁ ଆଜି ଆଉ ବେଶୀ କିଛି ବୁଲି ହବନି, କାରଣ ଏତେ ମାତ୍ରାରେ ବର୍ଷାରେ ଆଉ କ'ଣ ବା ବୁଲା। ପୁଣି ପୁରୀ ଯିବାର ଅଛି, ଆଉ ବୁଲି ହବନି। ଆଉ ଯାହା ଛୋଟ ମୋଟ ଜିନିଷ ଅଛି ଟିକେ ବୁଲାବୁଲି କିଣାକିଣି କରିଦେଇ ଘରକୁ ପଳେଇବା। ଆଉ ଯାହା ଯେତିକି ମଜା କରିବି ବୋଲି ଭାବିକି ଆସିଥିଲୁ, କିଛି ବି ମଜା ହେଇପାରିବନି।
ନେଇଯା ଝିଅକୁ।
ଏତେ ଭିଡ଼ ଭିତରେ ବି ବହୁତ ସାରା ମଜା ଲାଗୁଛି। ବର୍ଷାରେ ବି ଟିକେ ଟିକେ ଝିପ୍ ଝିପ୍ ପକାଉଛି, ତା ଦେହରେ ଆହୁରି ବି ମଜା ଲାଗୁଛି। କିନ୍ତୁ କେବଳ ସ୍ପେଶାଲି ଆମେ ଏଇ ଦୋଳି ହିଁ ପାଇଁ ହିଁ ଆସିଥିଲୁ, ଦୋଳି ଖେଳିବା ପାଇଁ। କିନ୍ତୁ ଏତେ ଭିଡ଼ ଯେ ଦୋଳି ଖେଳିବା ପାଇଁ ମାନେ ତାପରେ ସିରିଏଲ୍ ୱାଇଜ୍ ହିଁ ଛିଡ଼ା ହେଇ ପଡ଼ିଛନ୍ତି। ଦେନ୍ ଆମେ ବି ଦୋଳି ଖେଳିଲୁ ସମସ୍ତଙ୍କ ସହିତ ମିଶିକି। ଦେଖୁନାହାନ୍ତି, ଇଏ ବି ମୋତେ ଦୋଳିରେ ବସେଇକି ପେଲି ଟିକେ ଝୁଲେଇ ଦେଉଛନ୍ତି, ଆଉ ଝିଅର ମୋର ମିଶିକି ଦୋଳି ଖେଳିଲୁ, ତ ବହୁତ ସାରା ଭଲ ଲାଗିଲା। ମାମା ଏଠି ଆମର ଭିଡ଼ିଓ କରୁଛନ୍ତି। ମାମା ବି ବହୁତ ଏକ୍ସାଇଟେଡ଼ ଅଛନ୍ତି ଆମ ଭିଡ଼ିଓ ପାଇଁ। ଦେଖୁନାହାନ୍ତି, ମାମା କେମିତି ଭିଡ଼ିଓ କରୁଛନ୍ତି। ମୋ ଭାଣଜି ବି ପୁରା ଏକ୍ସାଇଟେଡ଼ ହେଇକି ମୋତେ ଟିକେ ଝୁଲେଇ ଦେବାକୁ ଚେଷ୍ଟା କରୁଛନ୍ତି। ଏଠି ମୋ ନଣନ୍ଦ ବି ଦୋଳି ଖେଳିଲେ ଓ ତାଙ୍କ ଝିଅ ମଧ୍ୟ, ଆଉ ଆମେ ସମସ୍ତେ ମିଶିକି ଏଠି ଦୋଳି ଖେଳିଲୁ। ଏଠି ଦେଖୁନାହାନ୍ତି, ଗୋଟେ ବଢ଼ିଆ ସେ ଚେୟାର ଗେମିଂ ଖେଳ ହେଉଛି। ତ ମୁଁ ଫାଷ୍ଟ ରାଉଣ୍ଡରୁ ହିଁ ମୋ ପୁଅ ବି ଏଠି ବହୁତ ସାରା ଏନ୍ଜୟ କରୁଛି। ଦେଖୁନାହାନ୍ତି, ସେ ନିଜେ ନିଜେ ବି ଛତା ଧରି ପକେଇଛି। ମୁଁ ବି ଟିକେ ଗେମ୍ରେ ଏଠି ପାର୍ଟିସିପେଟ୍ କଲି, ଯେହେତୁ ମୁଁ ପ୍ରଥମ ରାଉଣ୍ଡରୁ ହାରିଯାଇଛି। ହଉ, ହାର ଜିତରେ କିଛି କଥା ନାହିଁ, ଗୋଟେ ମଜା ତ କଲୁ। ବଟ୍ ବର୍ଷାରେ ତ ଓଦା ହେଇକି ପୁରା ମାନେ ଯାହା ଯେତିକି ଖୁସିରେ ଆସିଥିଲୁ, ସେ ଖୁସିଟା ପୁରା ମଉଳିଗଲା, କାରଣ ବର୍ଷା। ଉଫ୍, ମୁଁ ବି ହାରିଗଲି।
ଖେଳିବେ, ବସିବାକୁ ଖେଳିବେ।
ସେମିତି ତ ବୁଲାବୁଲି କଲୁ, କିନ୍ତୁ ବର୍ଷା ଯେହେତୁ ବହୁତ ଜୋର
ଛୋଟ ପିଲା ନାହିଁ ଏବେ, ବଡ଼ ପିଲା।
ଏଠି ମଧ୍ୟ ଆମେ ସମସ୍ତେ ଟିକେ ଚାଟ୍ ଖାଇବାକୁ ବସିଲୁ, କିନ୍ତୁ ଏ ଚାଟ୍ ଏତେ ବାଜ୍ୟ ଟେଷ୍ଟ ଥିଲା, ଜମା ବି ଭଲ ଲାଗିଲାନି। ସବୁଠୁ ବାଜ୍ୟ ଖାଇବା ଥିଲା। ଏଠି ମଧ୍ୟ ଟିକେ ପଟାଟୋ ଚିପ୍ସ ଟିକେ ଟେଷ୍ଟ କଲୁ।
ଏଇଟା ବି ବହୁତ ବେକାର ଥିଲା, ଜମା ବି ଟେଷ୍ଟ ଭଲ ଲାଗିଲା। ଯେହେତୁ ବର୍ଷା ପାଇଁ ଖାଇବା ଗୁଡ଼ା କିଛି ବି ଟେଷ୍ଟ ନଥିଲା, ତ ତରବରରେ ସବୁ ବନେଇକି ଦେଉଥିଲେ, ଏମିତି କିଛି ଭଲ ଲାଗିଲା। ଏଠି ଝିଅ ବି ଟିକେ ପନିର ଚିପ୍ସ ଟିକେ ଟେଷ୍ଟ କରୁଛି। ଛୁଆମାନେ ଟିକେ ଦୋଳି ମଧ୍ୟ ଖେଳୁଛନ୍ତି। ଏଠି ମଧ୍ୟ ଟିକେ ଆମେ ମହୋତ୍ସବ ମଧ୍ୟ ଟିକେ ଏନ୍ଜୟ କଲୁ। ତାପରେ ଖାଇବା ପିଇବା କରି, ବୁଲାବୁଲି କରି ଟିକେ ଘରକୁ ବାହାରିଲୁ। ଆଉ ଏଠି ମଧ୍ୟ ଷ୍ଟେଜ୍ ଶୋ ଚାଲିଥିଲା ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା ବି ଦେଖିବା ପାଇଁ। ଆଉ ଧୁମ୍ ନାଚ ଗୀତ ବି ହେଉଥିଲା। ତ ଏଠି ଆମେ ବି ଟିକେ ଏନ୍ଜୟ କଲୁ। ଷ୍ଟେଜ୍ ଶୋରେ ଆମେ ବି ଟିକେ ଏନ୍ଜୟ କଲୁ। ଦେଖୁନାହାନ୍ତି, ବହୁତ ଢେର ସାରା ନାଚ ଗୀତ ବି ହେଉଛି। ତ ଆମେ ବି ଟିକେ ଦେଖିଲୁ। ତ ଝିଅ ବି କାନ୍ଦୁଥିଲା ବହୁତ ସାରା ଷ୍ଟେଜ୍କୁ ଯିବା ପାଇଁ। ତ ଆମେ ଏଠି ବୁଝେଇକି ତାକୁ ରଖିଦେଇଛୁ, କାରଣ ସେ ଛୁଆଟେ ନା, ସେ ଜାଣିପାରୁନି। ସେ ବହୁତ ଜିଦ୍ଦି କରୁଛି, ମୁଁ ବି ନାଚିବି ଷ୍ଟେଜ୍।
ଫିଲ୍ କରିବ। କିଛି ଡ୍ୟାନ୍ସ ଗୀତ ଶୁଣିବା?
ତାକୁ ଆମେ ବୁଝେଇକି
ଓଡ଼ିଆ ଶୁଣିବା ନା ହିନ୍ଦୀ ଶୁଣିବା?
ବିଲକୁଲ କିଛି ଭଲ ଲାଗିଲାନି। ତ ବର୍ଷାକୁ ସବୁ ବେକାର ହେଇଗଲା।